ଛାତ୍ର ସଂଗଠନକୁ ନବୀନଙ୍କ ଗୁରୁମନ୍ତ୍ର। ମଜବୁତ ହେବ ବିଜେଡିର ଛାତ୍ର ସଂଗଠନ। ଯୁବ ନେତାମାନଙ୍କୁ ପାଞ୍ଚଟି ପ୍ରମୁଖ ପରାମର୍ଶ ଦେଇଛନ୍ତି ନବୀନ। ବିଜେଡିର ଯୁବ ଓ ଛାତ୍ର ସଂଗଠନକୁ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେଇଛନ୍ତି। ତୃଣମୂଳ ସ୍ତରରେ ଯୁବ ଛାତ୍ର ସଂଗଠନକୁ ଅଧିକ ମଜବୁତ କରିବାକୁ ପରାମର୍ଶ ଦେଲେ ବିଜେଡି ସୁପ୍ରିମୋ। ନବୀନ ନିବାସରେ ବିଜୁ ଛାତ୍ର ଜନତା ଦଳର ସଭାପତି ଇସ୍ପିତା ସାହୁ, ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁଙ୍କ ସମେତ ଯୁବ ଓ ଛାତ୍ର ସଂଗଠନ ଦାୟିତ୍ୱରେ ଥିବା ବରିଷ୍ଠ ନେତା ନବୀନଙ୍କୁ ଭେଟି ସାଂଗଠନିକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ସାକ୍ଷାତ ବେଳେ ବିଜେଡି ଛାତ୍ର ଓ ଯୁବ ନେତାଙ୍କୁ ପାଞ୍ଚଟି ପ୍ରମୁଖ ପରାମର୍ଶ ଦେଇଛନ୍ତି ନବୀନ। ଓଡ଼ିଶାର ସମସ୍ତ ଜିଲ୍ଲାରେ ଛାତ୍ର ଓ ଯୁବକଙ୍କ ସହ ସିଧାସଳଖ ଯୋଗାଯୋଗ କରିବା ପାଇଁ ରାଜ୍ୟରେ ଭ୍ରମଣ କରୁଛନ୍ତି। ସାର୍ବଜନୀନ ଜୀବନ ଓ ଆଲୋଚନାରେ ନମ୍ର ଏବଂ ଶିଷ୍ଟାଚାରୀ ରୁହନ୍ତୁ। ଲୋକଙ୍କ ସହ ସଂଯୋଗ ରୁହନ୍ତୁ ଏବଂ ସେମାନଙ୍କ ସମସ୍ୟାକୁ ଆନ୍ତରିକତାର ସହ ସମାଧାନ କରନ୍ତୁ। ଦଳର ଆଦର୍ଶ ଓ ପ୍ରତିବଦ୍ଧତାକୁ ପ୍ରଭାବଶାଳୀ ଭାବରେ ପ୍ରଚାର କରିବା ପାଇଁ ସାମାଜିକ ଗଣମାଧ୍ୟମକୁ ଉପଯୋଗ କରନ୍ତୁ। ରାଜ୍ୟରେ ଛାତ୍ର ଓ ଯୁବକଙ୍କ ସମସ୍ୟା ସମାଧାନ ପାଇଁ ଟିମ୍ ଭାବେ କାମ କରିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।